Hello my dear friends, good morning. ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ପ୍ରଧାନ ବ୍ଲଗ୍ରେ। ଏବେ ମୁଇଁ ସକାଳୁ ସକାଳୁ ବନଉଛେ ରୁଟି ଆଉ ସବଜି। ସେ ଅଫିସ୍ ଯିବେ ତ ତାକର୍ ଲାଗି ବନଉଛେ।
ଇଟା ଏବେ ସେକୁଛେଁ ଆଉ ଏତେ ବନେଇ ସାରିଲିନ ଶୁଖା ରୁଟି। ତାର୍ ସାଙ୍ଗେ ମୁଇଁ ବନଉଛେଁ ଝୁନଗା ଆଲୁ ଭଜା। ପିଆଜ ଦେଇ ଦଉଛେଁ ଏଥି ଆଉ ଟିକେ ଭାଜିଦେବି।
ମୁଇଁ ଏବେ ଆପଣମାନଙ୍କୁ ଦେଖଉଛେଁ ମନ୍ଦାର ଫୁଲ କେତେ ବଢ଼ିଆ ଫୁଟି ଯାଇଛେ, ବହୁତ ବଡ଼ଟେ।
ଏଇଟା ସବୁବେଲେ ଏଡ଼େଟେ ହିଁ ଫୁଲ୍ ହେସି, ବହୁତ ସୁନ୍ଦର ଦେଖାଯାଏସି ଆଉ ବହୁତ ସାରା କଢ଼ ଏଥି ଅଛେ। ଏଇଟା ବି ଫୁଟବା, କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଛୋଟେ ଗଛ ଏ, ଲେକିନ୍ ବହୁତ ଫୁଲ ଫୁଟସି।
ଆଉ ଗୋଟେ ଜିନିଷ ଦେଖଉଛେ ଆପଣମାନଙ୍କୁ, ମୋର୍ ମନି ପ୍ଲାଣ୍ଟ। ଏଇଟା ମୁଇଁ ରଖିଛେ ପାଣିରେ ଆଉ ଇ ଗଛ ଏବେ ତକ୍ ବି ଖରାପ ନୁହେଁ ହୁଏ। ବହୁତ ଦିନ ହେଇଗଲାନ, ଏଇଟା ବରଷ ବରଷ ହେଇଗଲାନ। ଇ ଗଛ ଯେନ୍ତା କି ସେନ୍ତା ଅଛେ ନ, ଲେକିନ୍ ଇ ପାନି ଏନି ଟାଇମ୍ ଆମକୁ ଚେଞ୍ଜ କରବାର୍ ଲାଗି ପଡ଼୍ସି। ଟିକେ ପାନି ଗନ୍ଦା ହେଇଗଲେ ଚେଞ୍ଜ କରିକି ସଫା ପାନି ଏଥି ଭରବାର୍ ଲାଗି ପଡ଼୍ସି, ଲେକିନ୍ ଇ ଗଛ ଯେନ୍ତା କି ସେନ୍ତା ଥିସି। ଇ ଗଛ ବହୁତ ସୁନ୍ଦର ଦେଖାଯାଏସି। ଆପଣମାନେ ବି ଏନ୍ତା ପାଣିରେ ରଖିପାରିବେ। ଆଉ ଏଇଟା ଛୋଟେ ଗଛ ଗୋଟେ ଡାହି ଖାଲି ରଖିଦେଇଛେଁ। ଏଇଟା ହଜମୁଲ୍ଲା ଡବା ଏ। ମୁଇଁ ଡବାକେ ଟିକେ ରଙ୍ଗ ଲଗେଇ ଦେଇଛେଁ ଆଉ ଏଥି ରଖିଦେଇଛେଁ ମନି ପ୍ଲାଣ୍ଟ। ମୁଇଁ ଏବେ ଯାଉଛେଁ ବାହାର ଦି ଘରର ଛୋଟିଆ ମୋଟିଆ ସାମାନ ଘିନବାର୍ ଲାଗି। ମୁଇଁ ଏବେ ମେନ୍ ଜିନିଷ ଭୁଲିଗଲି, ଛତା। ଘରୁ ଛତା ଭୁଲି ଯାଇଛେଁ। ଏବେ ଜଷ୍ଟ ବର୍ଷା ହଉଥିଲା ଆଉ ଏବେ ଛାଡ଼ିଛେ। ଦେଖୁଁ, ପାଖେ ହିଁ ଅଛେ, ମୁଇଁ ଜଲ୍ଦି ପଲେଇ ଆସ୍ମି, ଛତା ତ ନେବାର୍ ନି। ମୁମ୍ବାଇର କିଛି ଭରସା ନିନ, କେତେବେଳେ ବର୍ଷା ହେଇଯାଇପାରେ ଆଉ କେତେବେଳେ ଛାଡ଼ି ବି ଯାଇପାରେ। ବାଦଲ ପାଇନ୍ କରିଛେ। ସାମାନ ଘିନି ସାରିଦେଲିନ ଆଉ ଏବେ ଷ୍ଟାର୍ଟ ହେଇଗଲାନ ବର୍ଷା। ଟିକେ ଟିକେ ବର୍ଷୁଛେ। ଜଲ୍ଦି ସେ ଜଲ୍ଦି ମୁଇଁ ଭାଗିକିରି ଘରକେ ଯାଏସି, ଛତା ତ ଆନିନି। ମୁଇଁ ପଲେଇ ଆସିଲି ନା ଘରକେ ଆଉ ମୁଇଁ ବିଲକୁଲ ଭିଜିବିନି। ଟିକେ ଟିକେ ବର୍ଷା ହଉଥିଲା। ମୁଇଁ ଏବେ ଦେଖୁଛେଁ ଆପଣମାନଙ୍କୁ ମୁଇଁ କାଣା ଆନିଛେଁ ଯେ। ମୁଇଁ ଆନିଛେଁ ମୁଢ଼ି। ଏଇଟା 20 ଟଙ୍କା ଏ ମୁଢ଼ି। ଦୁଇ ଖୁରି ହେବା ତ 2 ଦିନ ମାତ୍ର ଯିବା। ମୁଇଁ ଟିକେ ମୁଢ଼ି ବେଶୀ ଖାଇସି। ଆମର ଫାଲ୍ଦି ହାଲାକି ତ ସମସ୍ତେ ମୁଢ଼ି ମିକ୍ସଚର୍ ଟିକେ ବେଶୀ ଖାଏସନ୍, ଲେକିନ୍ ଫାଲ୍ଦି ମୁଢ଼ି ବେଶୀ ମିଲବାରଟା ମୁସ୍କିଲ ଏ। ତ ଏଇଟା ହିଁ ମିଲିଛେ ମୋତେ। ଆଉ ଗୋଟେ ବଡ଼ ବଡ଼ ମୁଢ଼ି ମିଲସି, ବହୁତ ବଡ଼ ଥିସି ଆଉ ସେଟା ବିଲକୁଲ ବି ଭଲ୍ ହିଁ ଲାଗେନି, ସେଟା ମୁରମୁରା କହେସନ୍। ଆଉ ଇ ଟିକେ ବି ମୁରମୁରା କହେସନ୍, ଲେକିନ୍ ଏଇଟା ଛୋଟ ଛୋଟ ମୁଢ଼ି ଏ, ଯେନ୍ଟାକି ଆମର ଖାଲି ଖାଏସନ୍। ତ ଏଇଟା ଆନିଛେଁ। ମୁଇଁ 3 ମାସ ପରେ ମୁଢ଼ି ଖାଉଛେଁ। ଯେତେବେଳେ ଘରେ ଥିଲି ସେ ଟାଇମ୍ରେ ମୁଇଁ ମୁଢ଼ି ଖାଇଥିଲି ଆଉ ଏବେ ମୁଇଁ ଘିନିକିରି ଆନିଛେଁ ମୁଢ଼ି ହେତେ ଦିନ ବାଦ। ଆଉ ଦେଖୁଛେଁ କାଣା କାଣା ଆନିଛେଁ ଯେ।
ମତେ ମିଲିଗଲା ମୟା, ଠେଲାରେ ବିକୁଥିଲେ ତ ମୁଇଁ ଦୁଇ ଜରି ମୟା ଆନି ଆସିଛେଁ। ଆଉ ଏଇଟା ନେଲା 50 ଟଙ୍କା। ପୁରା କଷି ମୟା ଏ, ମଜା ଲାଗିଯିବା ପୁରା। ଭିତରେ ଲାଲ ବାହାରୁଛେ। ମୁଇଁ ଅଲରେଡ଼ି ଗୋଟେ ଖାଇସାରିଦେଲିନ। ଇଟା ମୟା ମୁଇଁ ବାହାରେ ରଖିଦେଲିନ। କେତେ ସାରା ମୟା, ମତେ ଖୁସି ଲାଗିଯାଉଛେ। ବହୁତ ଦିନ ପରେ ମୁଇଁ ମୟା ଖାଉଛେଁ। ଇଟା ତାର୍ ପାଖେ ଆନିଛେଁ ସାନ୍ତରା। ସାନ୍ତରା ଇଟା ଏନ୍ତା ଦେଖାଯାଉଛେ, ଲେକିନ୍ ତାର୍ ଭିତରେ ମିଠା ଲାଗ୍ବା କହିକିରି କହୁଥିଲେ। ଆଉ ଆନିଛେଁ ଆପଲ୍।
ଏବେ ମୁଇଁ ବନାବି ମଞ୍ଚୁରିଆନ୍। ବର୍ଷା ହଉଛି ବାହାରେ ଆଉ ମଞ୍ଚୁରିଆନ୍ ଖାଇଲେ ମଜା ଲାଗିଯିବା। ବନଉଛେଁ, ଦେଖାବି ଆପଣମାନଙ୍କୁ।
ମୁଇଁ ମଞ୍ଚୁରିଆନ୍ ଇଟା ରେଡ଼ି କରିଦେଲିନ ଆଉ ଏବେ ଛାନୁଛେଁ। ମୋର୍ ନେ କଲର୍ ଥିଲା ୟେଲୋ କଲର୍, ତ ମୁଇଁ ଇ କଲର୍ଟା ଡାଲଲି, କାହିଁକି ରେଡ଼୍ କଲର୍ ମନେ ସରିଯାଇଥିଲା। ମୁଇଁ ବହୁତ ଥର ମଞ୍ଚୁରିଆନ୍ ବନାଲିନ ଘରେ ହିଁ। ମୁଇଁ କେଭେ ଆଜ ତକ୍ ବାହାରୁ ଅର୍ଡ଼ର କରିକି ଆମେ ନୁହେଁ ଆନୁ ମଞ୍ଚୁରିଆନ୍। ଆଉ ଏବେ ହେଇଗଲାନ ରେଡ଼ି ମଞ୍ଚୁରିଆନ୍। ମୁଇଁ ସବୁବେଲେ ଘରେ ହିଁ ବନାବାର୍ ଲାଗି ଚେଷ୍ଟା କର୍ସି। ମୋମୋସ୍ ହେଇଯାଉ, ମଞ୍ଚୁରିଆନ୍ ହେଇଯାଉ, ଚାଉମିନ୍, ଏସବୁ ଜିନିଷ୍ ମୁଇଁ ଘରେ ହିଁ ବନାସି।
ଆଉ ବାହାର ଲେଖେ ଟେଷ୍ଟ ବି ଆଏସି ମୁଇଁ ବନାସି ଯେ। ଏବେ ବର୍ଷା ହଉଛେ ତ ମଜା ଲାଗିଯାଉଛି ମଞ୍ଚୁରିଆନ୍ ଖାଇକି।
ଆଜି ଆମେ ବାହାରୁ ଖାଇମୁ, ଅର୍ଡ଼ର କରିଛୁଁ। ମୋର୍ ଲାଗି ଅର୍ଡ଼ର କରାହେଇଛେ ଚିକେନ୍ ବିରିୟାନୀ ଆଉ ତାକର୍ ଲାଗି ଅର୍ଡ଼ର କରାହେଇଛେ ଫ୍ରାଏ ରାଇସ୍। ତ ଏବେ ସବୁଦିନ ଘରୁ ଖାଇ ଖାଇ ଭଲ୍ ଲାଗେନି, ବାହାରୁ ବି କେବେ କେବେ ଖାଇବାର୍ କଥା। ତ ଆଜି ଆମେ ମଗେଇ ପକେଇଛୁଁ। ଗୋଟେ ପାଖେ ଅଛେ ରେଷ୍ଟୁରାଣ୍ଟଟେ, ବହୁତ ବଢ଼ିଆ ଟେଷ୍ଟି ବନାସି। ଆଜି ମଜା ଲାଗିଯିବା।
ଆମର୍ ବିରିୟାନୀ ଏବେ ପଲେଇ ଆସ୍ଲାନ ଆଉ ମୁଇଁ ବହରଉଛେଁ ଏବେ ପ୍ଲେଟ୍ରେ। ଯେହେତୁ ମୁଇଁ ମଗେଇଛେଁ ଚିକେନ୍ ବିରିୟାନୀ ହାଫ୍ ପ୍ଲେଟ୍, କାଏଁ ଯେ କି ହାଫ୍ ପ୍ଲେଟ୍ ବି ମୋର୍ ଲାଗି ବହୁତ ଜାଦା ହେଇଯିବା। ଦିଶୁଛେ ଏତେ କମ୍, ଲେକିନ୍ ବହୁତ ଜାଦା ଅଛି। ତାକର୍ ଫ୍ରାଏ ରାଇସ୍ ବହୁତ ଟେଷ୍ଟି ଦେଖାଯାଉଛେ ଆଉ ଲାଗୁଛେ ବି। ଟିକେ ମୁଇଁ ଚାଖିକି ଦେଖିଲି, ତ ତାକରଟା ଅଧା ମୁଇଁ ଖାଇ ବି ପକାମି। ତାର୍ ସାଙ୍ଗେ ମଗାଲା ହେଇଛେ ଇଟା ଟମାଟରର କିଛି ଚଟନି ଏ ଆଉ ତାର୍ ସାଙ୍ଗେ ରାଇତା। ମୁଇଁ ଦୁହି ରାଇସ୍ ଖାଇଲି, ମଜା ଲାଗିଗଲା।
ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁନ ଆଉ ଇ ଭିଡ଼ିଓକେ ମୁଇଁ ନେଇ ରଖୁଛେଁ। ଫେର୍ ଦେଖାମା ମୋର୍ ଅଗଲା ଭିଡ଼ିଓରେ। Good night, bye bye, take care.